ବାଜିବ।
ଏବେ ମାଛ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ଆଜି ରୋହି ମାଛ ଆସିଛି।
ଦେଖ ଦେଖ ଦେଖ, ଦୂର ବାଜିବ। ତଳକୁ, ହଁ, ସେଠି। ହଁ ଭାଇ।
ଏବେ ତ ଚୁଲି ଲଗେଇଦେଲିଣି, କଡ଼େଇ ତ ବସେଇ ଦେଇଛି। କଡ଼େଇ ଗରମ ହେଇଯାଉ, ମାଛର ଲୁଣ ହଳଦୀ ଗୋଳେଇ ଦେବା। ଲୁଣ, ହଳଦୀ ଗୁଣ୍ଡ, ତେଲ, ଏବେ ମାଛ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ଏବେ ତ ମାଛ ହେଇଗଲାଣି, ନଉଟେଇ ଦେବା। ମାଛ ତ ଗୋଟେ ପଟ ଭଲ ଭାବରେ ହେଇଯାଇଛି। ତେଜପତ୍ର, ପିଆଜ, ବଟା ହେଇଥିବା ମସଲା, ଟମାଟୋ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡର। ଏଇଠି ଦେବା ପିଆଜ ସାଇ। ତ ସିଝିବା ପାଇଁ ଅଳ୍ପ କିଛି ପାଣି ଦେବା। ଏବେ ତ ଭଲ ଭାବରେ ଟମାଟୋ ସିଝି ଯାଇଛି, ପାଣି ବି ମରିଆସିଛି। ଏଇଠି ଛାଡ଼ିଦେବା ମାଛ। ପାଣି।
ପାଣି ତ ଦେଇଦେଲେ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ପୁରା ରେଡି ହେଇଯାଇଛି, ଏବେ ଓହ୍ଲେଇ ଦେବା।